OBC cell chairman, Bhadrak district.
କ'ଣ କହିବାକୁ ଚାହୁଁଛନ୍ତି ଆଜି?
ନାଇଁ, ଆମେ ଆସିଥିଲୁ, ନଳିନୀ ବାବୁ 24 ତାରିଖ ଆସିକି ସରକାରଙ୍କ ବାବାଙ୍କ ପାଖରେ ତାଙ୍କର ନିବେଦନ କରିକି ଯାଇଥିଲେ ଏବଂ ମାନସିକ ମଧ୍ୟ କରିଥିଲେ ଯେ ମୁଁ ଭଦ୍ରକ ଜିଲ୍ଲା ସଭାପତି ହେଲେ ପୁଣି ଆସିକି ଦର୍ଶନ କରିବି ଏବଂ ଫୁଲ ଚଢ଼େଇବି। ଆଜି ତାକୁ ଆମେ ସମାପ୍ତ କଲୁ। ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟି AICC ଯେଉଁ ନିଷ୍ପତ୍ତି ନେଇଥିଲେ, ପର୍ଯ୍ୟବେକ୍ଷକ ଆମର ଯେଉଁ ଖାନ ସାର୍କୁ ପଠାଇଥିଲେ ଏବଂ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ। ସେ ଠିକ୍ ଉଚିତ ପଦକ୍ଷେପ ନେଇଛନ୍ତି ଏବଂ ଜଣେ ଯୁବକକୁ ଭଦ୍ରକ ଜିଲ୍ଲାର ସଭାପତି ଭାବରେ ସଭାପତି କରିଛନ୍ତି। ଯେହେତୁ ଆମେ ଜଣେ ଯୁବକକୁ ସଭାପତି ଭାବରେ ପାଇଛୁ, ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତେ ଗୌରବାନ୍ୱିତ ଏବଂ ଆଗାମୀ ଦିନରେ ଆମେ ସମସ୍ତେ ମିଳିମିଶି କଂଗ୍ରେସକୁ କେମିତି ଆଗକୁ ବଢ଼େଇବୁ, ଆମର ସିନିୟର ଲୋକମାନେ, ଆମର ଯୁବକ ବନ୍ଧୁମାନେ ଏବଂ ମହିଳାମାନେ ସମସ୍ତେ ଆମେ ଏକଜୁଟ ହେଇକି ଆମେ ଆଗାମୀ ଦିନରେ କଂଗ୍ରେସକୁ ବହୁତ ଆଗକୁ ନେବୁ।
Panchanan Mandal, ex MLA, ex ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭଦ୍ରକ।
କ'ଣ କହିବାକୁ ଚାହୁଁଛନ୍ତି ଆଜି ନଳିନୀକାନ୍ତ ମହାନ୍ତି ଯିଏ ଆଜି ଭଦ୍ରକ ଜିଲ୍ଲା ସଭାପତି ହେଇଛନ୍ତି, ତାଙ୍କ ବିଷୟରେ ଆଜି କ'ଣ କହିବାକୁ ଚାହୁଁଛନ୍ତି?
ସର୍ବଭାରତୀୟ ସ୍ତରରେ ଯେଉଁ ସଂଗଠନ ସୃଜନ ଅଭିଯାନ ଆରମ୍ଭ ହୋଇଥିଲା, ସେଇ ଅଭିଯାନରେ ଆମ ଭଦ୍ରକ ଜିଲ୍ଲା ତରଫରୁ ଶ୍ରୀଯୁକ୍ତ ନଳିନୀ ମହାନ୍ତିକୁ ସଭାପତି ଭାବରେ ଉପରିସ୍ଥ ଯେଉଁ ଅଛନ୍ତି ଆମର ହାଇକମାଣ୍ଡ ନିଷ୍ପତ୍ତି ନେଇଥିବାରୁ, ସେଥିପାଇଁ ସର୍ବପ୍ରଥମେ ମୁଁ ଯେଉଁ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସକୁ ଧନ୍ୟବାଦ ଦେଉଛି ଏବଂ ଯିଏ ଆମର ପର୍ଯ୍ୟବେକ୍ଷକ ଆସିଥିଲେ AIC ତରଫରୁ ଶ୍ରୀଯୁକ୍ତ ରଫିକ ସାହେବ, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି ଯେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଥିବାରୁ।
ଆଜି ଯଦି ନଳିନୀ ମହାନ୍ତି ଆଜି ଆସିକି ବାବାଙ୍କ ଦର୍ଶନ କଲେ, ଆପଣ ସମସ୍ତେ ଦର୍ଶନ କଲେ, ଆଉ ବାବାଙ୍କ ପାଖରେ କ'ଣ ପ୍ରାର୍ଥନା କରିବାର?
ବାବାଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କଲୁ ଯେ ଆମେ ସମସ୍ତେ ମିଶି ଯିଏ ଯେଉଁ ଚିନ୍ତାରେ ଥାଆନ୍ତୁ ନା, ଯେଉଁ ଚିନ୍ତାଧାରାରେ ଥାଆନ୍ତୁ ନା କାହିଁ, ସମସ୍ତେ ମିଳିମିଶି ଭଦ୍ରକର କଂଗ୍ରେସ ସଂଗଠନକୁ ଆଗାମୀ ଦିନରେ ମଜବୁତ କରିବା ପାଇଁ ସମସ୍ତେ ମିଳିମିଶି କାମ କରିବୁ।
ରାଜେନ୍ଦ୍ର ପ୍ରସାଦ ଜେନା, ଜିଲ୍ଲା ଦଳିତ ନେତା, ଭଦ୍ରକ। ଦେଖନ୍ତୁ, ଯେଉଁ ନୂତନ ଭାବରେ ଭଦ୍ରକର ଜିଲ୍ଲା ସଭାପତି ଭାବରେ ନଳିନ ମହାନ୍ତିଙ୍କୁ ଯେଉଁ AICC ଏବଂ PCC ଯେଉଁ ନିଯୁକ୍ତି ଦେଇଛି, ଏହାକୁ ଆମେ ସ୍ୱାଗତ କରୁଛୁ। ଯେଉଁ ସୃଜନ କାର୍ଯ୍ୟକ୍ରମ ଥିଲା, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଭଦ୍ରକ ଜିଲ୍ଲାକୁ ଦୁଇ ଦୁଇ ଥର ଆମର ପର୍ଯ୍ୟବେକ୍ଷକ ଆସିଥିଲେ। ପର୍ଯ୍ୟବେକ୍ଷକ ମହୋଦୟ ଜିଲ୍ଲାର ସମସ୍ତ ବ୍ଲକକୁ ମଧ୍ୟ ବୁଲିଥିଲେ ଏବଂ ତଳସ୍ତର କର୍ମୀମାନଙ୍କୁ ମଧ୍ୟ ସେମାନେ ପଚାରି ବୁଝିଥିଲେ। ସେଇ ଆଧାରରେ ଜିଲ୍ଲା ସଭାପତି ନିଯୁକ୍ତି ହେଇଛି। ଏ ନିଯୁକ୍ତି ପ୍ରକ୍ରିୟାକୁ ଆମେ ସ୍ୱାଗତ କରୁଛୁ। ଏଥିନେଇ ମୁଁ ସର୍ବପ୍ରଥମେ ସର୍ବଭାରତୀୟ ସଭାପତି ଶ୍ରୀଯୁକ୍ତ ଖଡ଼ଗେଜୀ, ସର୍ବଭାରତୀୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଏବଂ PCC ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସଙ୍କୁ ମଧ୍ୟ ମୁଁ ତାଙ୍କଠାରେ କୃତଜ୍ଞତା ଜଣାଉଛି ଯେ ଏଇ ସଭାପତି ନିଯୁକ୍ତି ପ୍ରକ୍ରିୟା ଦ୍ୱାରା ଭଦ୍ରକ ଜିଲ୍ଲାର ଗୋଟେ ଖୁସିର ମାହୋଲ ଖେଳିଯାଇଛି। ବିଶେଷ କରି ଯୁବବର୍ଗ ମଧ୍ୟରେ ଗୋଟେ ଖୁସିର ମାହୋଲ ଖେଳିଯାଇଛି। ଏହାକୁ ଆମେ ସ୍ୱାଗତ କରୁଛୁ। ଗୋଟିଏ କଥା କହିବି, ଯେଉଁ ସଭାପତି ମହୋଦୟ ଯିଏ ହେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ବ୍ୟକ୍ତିଗତ ଭାବରେ ଯେ ଯେମିତି ଭଦ୍ରକ ଜିଲ୍ଲାରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ସବୁ ସ୍ତରର ସବୁ କର୍ମୀକୁ ମଧ୍ୟ ଆପଣେଇ ନେବା ପାଇଁ ମୁଁ ଅନୁରୋଧ କରିବି ଏବଂ ସମସ୍ତେ ଯେମିତି ଆମେ ନଳିନ ଭାଇଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତେ ଏକଜୁଟ ହେବା ଏବଂ କଂଗ୍ରେସକୁ ଆଗେଇ ନେବା, ଏହା ଆମର ମୁଖ୍ୟ ଲକ୍ଷ୍ୟ। କାରଣ ଏଇ ଯେଉଁ କଂଗ୍ରେସ ଦଳ, ଇଏ ଗରିବ ଲୋକ, ସାଦା ଜନସାଧାରଣଙ୍କର ଦଳ, ସଦାବେଳେ ଗରିବ ଲୋକଙ୍କ ପାଇଁ ସଂଗ୍ରାମ କରିଛି ଏବଂ ସେମାନଙ୍କର ସାମାଜିକ କ୍ଷେତ୍ରରେ କେମିତି ଉନ୍ନତି ହେବ ମଧ୍ୟ କଂଗ୍ରେସ ଦଳ ପ୍ରତିବାଦ ସ୍ୱର ଉଠେଇଛି। ଆପଣମାନେ ଦେଖୁଥିବେ, ଯେଉଁ ବର୍ତ୍ତମାନ ଯେଉଁ ଭୋଟ ଚୋରିକୁ ନେଇ ସର୍ବଭାରତୀୟ ନେତା ରାହୁଲ ଗାନ୍ଧୀଜୀ ଯେଉଁଭଳି ଆବାଜ ଉଠେଇଛନ୍ତି, ଏହି ଆବାଜକୁ ଆମେ ସାକାର ରୂପ ଦେବା ପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ନଳିନ ବାବୁଙ୍କୁ ନେଇ ଭଦ୍ରକ ଜିଲ୍ଲାରେ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରିବୁ। ଲୋକମାନଙ୍କୁ ମଧ୍ୟ ମାନେ ସଚେତନ କରିବୁ କେମିତି ଆମର ଭୋଟ ଚୋରି ହେଉଛି। ଆପଣମାନେ ଜାଣିଥିବେ, ଓଡ଼ିଶାରେ 42 ଲକ୍ଷ ଭୋଟ ଚୋରି ହେଇଛି, ଯାହାକୁ ନେଇକି ରାହୁଲ ଗାନ୍ଧୀଜୀ ଆଜି ସମଗ୍ର ଭାରତବର୍ଷରେ ଆଜି ପ୍ରତିବାଦ ସ୍ୱର ଉଠାଇଛନ୍ତି। ତାହାକୁ ମଧ୍ୟ ଆମେ ଭଦ୍ରକ ଜିଲ୍ଲାରେ କାର୍ଯ୍ୟକାରୀ କରିବୁ ଏବଂ ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଆମେ ସୁଦୃଢ଼ କରିବା ପାଇଁ ଏବଂ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଭଦ୍ରକ ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ ଆମେ ବ୍ୟାପକ କରିବୁ ଏବଂ ଲୋକମାନଙ୍କ ପାଖକୁ ଯିବୁ। ଏଥିନେଇ ଆମେ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି।